ତୁମ ଘରେ ଥିବା ବୁଢ଼ୀ ତୁମକୁ କେମିତି ପ୍ରେମ କରୁଛି, ତୁମର ଯତ୍ନ କରୁଛି, ସେ କଥା ବି ବୁଝାଅ ଥରେ। କେବଳ ସଜ ହେବା, ଖାଇବା, ପଢ଼ି ନେବା ତା ମାନବିକତା ନୁହେଁ। ଏହାପରେ ଅନ୍ୟାନ୍ୟ ସବୁ ନର୍କର ବର୍ଣ୍ଣନା କରିଛନ୍ତି ପରୀକ୍ଷିତଜୀ ମହାରାଜ। ସମସ୍ତ ନର୍କର ବର୍ଣ୍ଣନା ଶୁଣିକି ବ୍ୟାକୁଳ ହୋଇପଡ଼ିଛନ୍ତି, ତାଙ୍କର ନେତ୍ରରୁ ଅଶ୍ରୁଧାର ପଡ଼ିଲା। ପରୀକ୍ଷିତଜୀ ମହାରାଜ ଶୁକଦେବଙ୍କର ଚରଣ ଧରି କହିଲେ, ହେ ଗୁରୁଦେବ, ଆମେ ସମସ୍ତେ ନିଜ ଜୀବନରେ କେତେ କେତେ ପାପ କରିଛୁ, ଆମେ କ'ଣ ଜନ୍ମ ଜନ୍ମ ଏମିତି ନର୍କରେ ହିଁ ପଡ଼ିଯିବା? କ'ଣ ମୁକ୍ତିର କିଛି ମାର୍ଗ ନାହିଁ? ଶ୍ରୀ ଶୁକଦେବଜୀ ମହାରାଜ ସେଠି କହିଛନ୍ତି, ଭଗବାନଙ୍କର ନାମ ଉଚ୍ଚାରଣ କରିଲେ ସବୁ ପାପର ପ୍ରାୟଶ୍ଚିତ ହେଇଯାଏ। ଶାସ୍ତ୍ର ଗୁଡ଼ିକରେ ବହୁତ ପ୍ରାୟଶ୍ଚିତ ବତାଯାଇଛି, କଠୋର କଠୋର ବ୍ରତ, ଉପବାସ, ଦାନ ସବୁ ବତାଯାଇଛି, କିନ୍ତୁ ସେଥିରେ ଯେତିକି ପାପ କଟିବ, ହରିନାମରେ ସବୁ ପାପ ନିର୍ମୂଳ ହେଇଯିବ। ୟାର ଅର୍ଥ କ'ଣ? କହିଲେ, ପ୍ରାୟଶ୍ଚିତ୍ତାନି ଚୀର୍ଣ୍ଣାନି ନାରାୟଣ ପରାଙ୍ଗ ମୁଖମ ନ ନିଷ୍ପୁନନ୍ତି ରାଜେନ୍ଦ୍ର ସୁରା କୁମ୍ଭମିବାପଗା। ଦେଖ, ଯେତେ ପାପ ଆମେ କରିଛୁ, ସବୁ ପାପରୁ ଯଦି ମୁକ୍ତି ଚାହୁଁଛୁ, କିଏ କିଏ ମୁକ୍ତି ଚାହୁଁଛନ୍ତି? ସକଳ ପାପରୁ ଯିଏ ଯିଏ ମୁକ୍ତି ଚାହୁଁଛନ୍ତି, ଚାହୁଁଛ ତ? ଯିଏ ମା ମୂଳଠୁ କଥା ହେଉଛନ୍ତି ସେ ପାପରୁ ମୁକ୍ତି ଚାହୁଁନାହାନ୍ତି, ଏବେ ବି କଥା ଚାଲିଛି। ହଁ, ତେଣୁ ପାପରୁ ଯଦି ମୁକ୍ତି ଦରକାର, ଆପଣ ଯେତେ କର୍ମ କରୁଛନ୍ତି କରନ୍ତୁ, ଯେତେ କର୍ମ, ଆତ୍ୟନ୍ତିକ ନିବୃତ୍ତି ମାନେ ପୂର୍ଣ୍ଣ ଭାବରେ ପାପରୁ ମୁକ୍ତି କେବେ ମିଳେ ନାହିଁ। ଯେମିତି ଗୋଟିଏ ବୋତଲ ଭିତରେ ମଦ ଅଛି, ମଦ ଭର୍ତ୍ତି କରିକି ବୋତଲକୁ ଆପଣ ଠିପି ବନ୍ଦ କରିଦେଇ ଗଙ୍ଗା ନଦୀରେ ପକେଇଦେବେ, 100 ବର୍ଷ ପରେ ସେ ବୋତଲ ଖୋଲିଲେ ତା ଭିତରେ କ'ଣ ଥିବ? କ'ଣ ଥିବ? ହଁ, ମଦ ହିଁ ଥିବ। କାହିଁକି? ଗଙ୍ଗା ଧୋଇଲେ ସିନା ବାହାର ଧୋଇଲେ। ୟଥା ଏଠି ଶ୍ରୀମଦ ଭାଗବତରେ କହିଲେ ସୁରା କୁମ୍ଭମିବା ପଗା, ଗଙ୍ଗାରେ ମଦ ବୋତଲ ବନ୍ଦ କରିକି 100 ବର୍ଷ ପଡ଼ି ରହିଲେ ବି ତାର ବାହ୍ୟ ସିନା ପବିତ୍ର ହବ, ମଦ ବୋତଲ ଭିତରଟା ମଦକୁ ମଦ ହିଁ ରହିବ। ଠିକ ସେହିପରି ଯେତେ ଯଜ୍ଞ କର, ଯେତେ ତୀର୍ଥ କର, ସବୁ କର୍ମ ସତ୍କର୍ମ ଦ୍ୱାରା କେବଳ ବାହ୍ୟ ଶରୀରର ସବୁ ଶୁଦ୍ଧି ହେଇଯାଏ, ଅନ୍ତରାତ୍ମାର ଶୁଦ୍ଧି ହୁଏ ନାହିଁ। ଅନ୍ତରାତ୍ମାର ଶୁଦ୍ଧି କେମିତି ହବ? ନ ତଥା ହ୍ୟଗବାନ ରାଜନ ପୂୟୟେତ୍ୟଙ୍ଘ୍ରିରେଣୁଭିଃ, ନ ତଥା ୟଗବାନ ରାଜନ ପୂୟୟେ ତପାଦିଭି ୟଥା କୃଷ୍ଣାର୍ପିତ ପ୍ରାଣ ତତ୍ପୁରୁଷ ନିଷେବୟା। କହିଲେ ସକଳ ସତ୍କର୍ମରେ ମନର ପବିତ୍ରତା ସେମିତି କେବେ ହବ ନାହିଁ। କେବଳ ମନକୁ ପବିତ୍ର କରିବାର, ପାପ ତ ଧୋଇଯିବ କିନ୍ତୁ ପାପ କରିବାର ଇଚ୍ଛା ଧୋଇବନି। ହୁଏ କି ନାହିଁ? ପାପ କରିବାର ଇଚ୍ଛା ଯଦି ଧୋଇବାର ଅଛି, ଦୁଇ ଜଣଙ୍କର ପ୍ରତି ହୃଦୟରେ ଭକ୍ତି ଜାଗୃତ କରିନିଅ, ଦୁଇ ଜଣଙ୍କ ପ୍ରତି ଶ୍ରଦ୍ଧା ଜାଗୃତ କର, ଦୁଇ ଜଣଙ୍କୁ ନିଜର ପ୍ରାଣ ଅର୍ପଣ କରିଦିଅ। ସେ ଦୁଇ ଜଣ କିଏ? ଶ୍ରୀକୃଷ୍ଣ ଏବଂ ଦ୍ୱିତୀୟ ହେଲେ କୃଷ୍ଣ ଭକ୍ତ ସନ୍ଥମାନେ।
बोलो भक्त वत्सल भगवान की जय।
गुरु एवं गोविंद, इनको ही प्रेम करने से काम बनेगा। କେବଳ ଗୋବିନ୍ଦକୁ, ଗୁରୁଙ୍କୁ ଭଲ ପାଅ, ସନ୍ଥଙ୍କୁ ପ୍ରେମ କର, ୟାଙ୍କୁ ପ୍ରେମ କର। କେମିତି ପ୍ରେମ କରିବ?
ଆଗେ ପ୍ରଥମ ଆପଣ କହିବେ, ଆମେ କେମିତି ପାଇବା ସନ୍ଥଙ୍କୁ, କେମିତି ପାଇବା ଗୁରୁଙ୍କୁ? ହଁ, ଏହାର ସହଜ ମାର୍ଗ, ଯେଉଁଠି ଅଛ ନିଜର ହାତରେ ଆଗେ ଦାନ କରିବା ଆରମ୍ଭ କରନ୍ତୁ। ଦ୍ୱିତୀୟରେ ଭଗବାନଙ୍କର ନାମ ଜପ ଆରମ୍ଭ କରନ୍ତୁ। ତୃତୀୟରେ ଭାଗବତ କିଛି କିଛି ପଢ଼ିବା ଆରମ୍ଭ କରନ୍ତୁ। ଚତୁର୍ଥରେ ଯେଉଁ ସନ୍ଥକୁ ଆପଣ ଦେଖୁଛନ୍ତି, ସନ୍ଥ କ'ଣ? ଯେ ତିଳକ ଲଗେଇଥିବେ, ଯାହାଙ୍କର ହାତରେ ଜପାମାଳି ଥିବ, ଯିଏ ଭଗବାନଙ୍କର ନାମ ଜପ କରୁଥିବେ, କ'ଣ କରିବେ? ତାଙ୍କ ପାଖରେ ଯାଇ ଗଡ଼ିଯିବେ? ନ ଗଡ଼ି ପାରୁଛନ୍ତି ନ ଗଡ଼ନ୍ତୁ, ମନେ ମନେ ତାଙ୍କୁ ପ୍ରଣାମ କରନ୍ତୁ, ପ୍ରଭୁ ମୋତେ କେବେ କୃପା କରିବ? ୟାଙ୍କୁ ଆପଣ କୃପା କଲେ, ୟାଙ୍କର କଣ୍ଠରେ ତୁଳସୀ ଆସିଲେ, ମୁଁ କିନ୍ତୁ ସେଇ ପିଆଜ ରସୁଣରେ ଘାଣ୍ଟି ହେଉଛି, ପ୍ରଭୁ ମୋତେ ଦୟା କରିବେନି? ମୋତେ ପ୍ରଭୁ କୃପା କରିବେନି? ବୋଲୋ, ହୃଦୟରୁ ଭଗବାନଙ୍କୁ ଡାକ, କୁହ, ପ୍ରଭୁ ଶୁଣିବେ। ଆଉ ଯେଉଁଦିନ ଭଗବାନଙ୍କର କୃପା ହେବ, ଜାଣି ରଖନ୍ତୁ, ସନ୍ଥ ତୁମ ଜୀବନରେ ନିଶ୍ଚୟ ଆସିକି ପହଞ୍ଚିବେ, ନିଶ୍ଚୟ ଆସିକି ପହଞ୍ଚିବେ। ସେ ପ୍ରଭୁ ହିଁ ପଠାନ୍ତି, ପ୍ରଭୁ ହିଁ ପଠାନ୍ତି। କହିଲେ କ'ଣ ୟାର କିଛି ଉଦାହରଣ ଅଛି? କହିଲେ ଅଜାମିଳଙ୍କର ଚରିତ୍ର। ଶ୍ରୀମଦ୍ ଭାଗବତରେ ବୃତ୍ରାସୁରଙ୍କର ପ୍ରସଙ୍ଗ ଏବଂ ଅଜାମିଳଙ୍କର ପ୍ରସଙ୍ଗ। ଅଜାମିଳ ପ୍ରସଙ୍ଗ କିଏ କିଏ ଶ୍ରବଣ କରିଛନ୍ତି ଟିକେ କହିବେ? ଅନେକ ଲୋକ ଶ୍ରବଣ କରିନାହାନ୍ତି। ମୋର ଇଚ୍ଛା ଥିଲା ବୃତ୍ରାସୁରଙ୍କର ପ୍ରସଙ୍ଗ ଟିକେ କହିଥାନ୍ତି, କିନ୍ତୁ ଅଜାମିଳ ପ୍ରସଙ୍ଗ ଶୁଣନ୍ତୁ। ଜଣେ କର୍ମକାଣ୍ଡୀ ବ୍ରାହ୍ମଣ ଥିଲେ। ବ୍ରାହ୍ମଣ ଦୁଇ ପ୍ରକାର, ଗୋଟିଏ ହୁଅନ୍ତି ଭକ୍ତ ବ୍ରାହ୍ମଣ, ଆଉ ଗୋଟିଏ ଅଭକ୍ତ ବ୍ରାହ୍ମଣ। ଆପଣ କେମିତି ଜାଣିବେ? ଯିଏ ବ୍ରାହ୍ମଣ ସନ୍ଥମାନଙ୍କୁ ଦେଖିକି ନତମସ୍ତକ ହୁଅନ୍ତି, ଯିଏ ବ୍ରାହ୍ମଣ ନିଜେ ପବିତ୍ର ଆଚରଣ କରନ୍ତି, ବେକରେ ତୁଳସୀ ଥାଏ, ତିଳକ ଲଗାନ୍ତି, ସାଧୁ ସନ୍ତଙ୍କ ସହିତ ପ୍ରେମପୂର୍ଣ୍ଣ ଶ୍ରଦ୍ଧାପୂର୍ଣ୍ଣ ବ୍ୟବହାର କରନ୍ତି, ସେ ବ୍ରାହ୍ମଣ ହେଲେ ଭକ୍ତ ବ୍ରାହ୍ମଣ। ଆଉ ଗୋଟେ ହୁଅନ୍ତି ରାବଣ ବ୍ରାହ୍ମଣ। ରାବଣ ବ୍ରାହ୍ମଣ କ'ଣ? ବଡ଼ କର୍ମକାଣ୍ଡ, ମୁଁ ସବୁ କର୍ମକାଣ୍ଡ ଜାଣିଛି। ରାବଣ ଠାରୁ ବେଶୀ ଜ୍ଞାନୀ ନଥିଲେ। ରାବଣ କୁହେ ମୋଠୁ ବଡ଼ କର୍ମକାଣ୍ଡୀ କେହି ନାହାନ୍ତି, ଏଟା ବି ସତ୍ୟ। କିନ୍ତୁ ସାଧୁ ସନ୍ଥ ବୈଷ୍ଣବ ଏମାନଙ୍କୁ ଭଲ ପାଆନ୍ତି ନାହିଁ। ହେ 12 ଜାତି 13 ଗଲା, ବୈଷ୍ଣବ ହେଲେ ସବୁ ଗଲା। ଏ ବାବାଜୀ ମାନଙ୍କର କ'ଣ ଅଛି? ହେଁ, ଜାତି ନ କୂଳ କ'ଣ ଅଛି ବାବାଜୀଙ୍କର? ତାଙ୍କୁ କହିବେ ଆଜ୍ଞା ବାବାଜୀ ମାନେ ସବୁ ପିଆଜ ରସୁଣ ମାଛ ମାଂସ ଖାଉନାହାନ୍ତି। ହେ କିଏ ଶାସ୍ତ୍ର କହିଲା ମାଛ ଖାଇବ? ଶାସ୍ତ୍ର କହିଛି ପରା, ଶାସ୍ତ୍ର କହିଛି। ସେ ମଙ୍ଗଳାଷ୍ଟକରୁ ମୀନର ଥିବା ଶ୍ଲୋକ ଶୁଣେଇଦେବେ। ଆଚରଣ ଶୁଦ୍ଧ ନଥିବ ଯଦି ବ୍ରାହ୍ମଣର। ଗୋଟିଏ ସୁଦାମା ବ୍ରାହ୍ମଣ ଆଉ ଗୋଟିଏ ରାବଣ ବ୍ରାହ୍ମଣ, ଦୁଇ ଜଣ ବ୍ରାହ୍ମଣ ଅଛନ୍ତି ନା ନାଇଁ? ସୁଦାମା ବ୍ରାହ୍ମଣ ପରମ ଭକ୍ତ, ଆଚରଣଶୀଳ, ଆଉ ରାବଣ ବ୍ରାହ୍ମଣ ସେ ଉଚ୍ଚାରଣଶୀଳ, ଆଚରଣଶୀଳ ନୁହେଁ। କେବଳ ଉଚ୍ଚାରଣ ଜାଣନ୍ତି, ଆଚରଣ ଜାଣନ୍ତି ନାହିଁ। ଅଜାମିଳ କର୍ମକାଣ୍ଡରେ ନିପୁଣ, ଦୈନିକ ଅଗ୍ନିହୋତ୍ର କରନ୍ତି, ସ୍ୱାହା ସ୍ୱାହା କରନ୍ତି। ଦିନେ ଯଜ୍ଞର କାଷ୍ଠ ନେବା ପାଇଁ ଯାଇଛନ୍ତି ଜଙ୍ଗଲକୁ। ସେଠି ଗୋଟେ ବେଶ୍ୟାର ନଗ୍ନ ନୃତ୍ୟ ଦେଖିଲେ। ମଦ୍ୟପାନରତ ଅବସ୍ଥାରେ ସେ ନାଚୁଥିଲା, ବୁଲୁଥିଲା। ଅଜାମିଳଙ୍କର ସେଠି ମନ ଆକର୍ଷଣ ହେଲା। ସଂଗାତ ସଂଜାୟତେ କାମ, କାମାତ କ୍ରୋଧୋ ବିଜାୟତେ, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ବୁଦ୍ଧି ବିଭ୍ରମ, ବୁଦ୍ଧି ଭ୍ରଂଶାତ ସ୍ମୃତି ନାଶ, ସ୍ମୃତି ନାଶାତ ପ୍ରଣଶ୍ୟତି। ଗୀତାରେ କହିଲେ କୁସଙ୍ଗ ହେବା ମାତ୍ରକେ ମନୁଷ୍ୟର ପତନ ଆରମ୍ଭ ହେଇଯାଏ। ଯୋଗ ବାସିଷ୍ଠରେ କହିଲେ ମନ ଖସେ। କେମିତି ଖସେ? କହିଲେ ପାହାଚରେ ଯେମିତି କନ୍ଦୁକ ଗୋଟେ ବଲ୍ ଖସେ, ସେ ଯେତେ ତଳକୁ ଯିବ ସେତେ ଉଞ୍ଚା ଡିଆଁ ମାରି ମାରିକି ଆଉ ତଳକୁ ଯିବ। ଯୋଗ ବାସିଷ୍ଠ ବର୍ଣ୍ଣନା କଲେ। ଏବଂ ନାରଦ ଭକ୍ତି ସୂତ୍ରରେ ତେଣୁ କହିଲେ ଦୁଃସଙ୍ଗ ସର୍ବତଃ ତ୍ୟାଜ୍ୟ। ଏକ ବାର ମନ କେବଳ ଅଜାମିଳର ଦୃଶ୍ୟ ଦେଖିଦେଲା, ତା ମନ ବ୍ୟାକୁଳ ହେଲା, କହିଲେ କାଲି ବି ଟିକେ ଦେଖିବି। ତା ପରଦିନ ଗଲେ ଆଉ ଟିକେ ଦୃଶ୍ୟ ଦେଖିଲେ, ପୁଣି ମନ ମାନିଲା ନାହିଁ, ବାରମ୍ବାର ଦୃଶ୍ୟ ଦେଖିଲେ। ବେଶ୍ୟା ଜାଣିଗଲା, ଆସିଲା, କହିଲା କ'ଣ ଚାହୁଁଛ? ବୋଲେ ତୁମ ସୌନ୍ଦର୍ଯ୍ୟ ମୋତେ ଆକୃଷ୍ଟ କରୁଛି। ବୋଲେ ହଉ ଠିକ୍ ଅଛି, ଏଇଠି ଗୋଟେ ଘର କରିଦେବା, ରହିବି। ଘର କରିକି ସେଇଠି ରହିଲେ। ଧୀରେ ଧୀରେ ନିଜ ପତ୍ନୀକୁ କାଢ଼ି ଦେଇ ନିଜ ଘରୁ ଅଜାମିଳ ତାକୁ ନେଇଗଲେ, ନିଜ ଘରେ ରଖିଲେ। ଏଠି ଗୋଟେ ପ୍ରଶ୍ନ ଆସେ, କର୍ମକାଣ୍ଡ କରୁଥିବା ବ୍ରାହ୍ମଣ ଅଜାମିଳର ପତନ କାହିଁକି ହେଲା? ସେ କ'ଣ କିଛି ଭୁଲ କାମ କରୁଥିଲା ନା? ଏ ଜନ୍ମରେ ଭୁଲ କରିନଥିଲା, ପୂର୍ବ ଜନ୍ମରେ ଗୋଟିଏ ବିରାଟ ବଡ଼ ଭୁଲ କରିଥିଲା। କ'ଣ? ବିଶ୍ୱାମିତ୍ରଙ୍କର ଚରିତ୍ର ଜଣେ ସନ୍ଥ କହୁଥିଲେ, ଅଜାମିଳ ସେଠି ଶ୍ରୋତା ହିସାବରେ ବସିଥିଲେ। ଯେତେବେଳେ ବିଶ୍ୱାମିତ୍ର ମେନକାର ପ୍ରତି ଆକୃଷ୍ଟ ହେଲେ, ଇଏ ଜୋର ଜୋର ହସିଦେଲେ, କହିଲେ ବାବାଜୀ ନା ଆଉ କ'ଣ, ଟିକେ ନାଚ ଦେଖିକି ଏମିତି ମନ ଖସରିଗଲା ନା? ସନ୍ଥଙ୍କୁ ବହୁତ କଷ୍ଟ ହେଲା, କହିଲେ ତୁମେ ବୈଷ୍ଣବ ଅପରାଧ କରୁଛ। ବୋଲ କି ବୈଷ୍ଣବ ଅପରାଧ? ବିଶ୍ୱାମିତ୍ର ଏତେ ବଡ଼ ଋଷି, କାହିଁ ମେନକା ଟିକେ ନୃତ୍ୟ କଲେ ସେଥିରେ ମନ ମୁଗ୍ଧ ହେଇଗଲା? ସନ୍ଥ ଆଉ କିଛି କହିଲେ ନାହିଁ, କିନ୍ତୁ ଭଗବାନ ଏଇ ଯେଉଁ ବୈଷ୍ଣବ ଅପରାଧର ଦଣ୍ଡ ଦେଲେ। ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲା ଅଜାମିଳ, କର୍ମକାଣ୍ଡ କରୁଥିଲା, ଦୈନିକ ଅଗ୍ନିହୋତ୍ର କରୁଥିଲା, ଯଜ୍ଞ ପାଇଁ କାଷ୍ଠ ନେବାକୁ ଗଲା, କିନ୍ତୁ ପତନ ହେଇଗଲା। ବେଶ୍ୟା ସଙ୍ଗ କରିଲା, 10ଟି ପୁତ୍ର ଜନ୍ମ କରିଛି। ମଦ୍ୟପାନ, ମାଂସ ଭୋଜନ, ବେଶ୍ୟା ସଙ୍ଗ, ଏତିକି ମାତ୍ର ତା ଜୀବନରେ ରହିଗଲା। ବାର୍ଦ୍ଧକ୍ୟ ଆସିଗଲା, ମରଣ ସମୟ କିଛି ଦିନ ଥିଲା। ସେ ଗାଁରେ କିଛି ସନ୍ଥ ଆସିଲେ। ଆଚ୍ଛା, ସନ୍ଥଙ୍କର ପାଦ ଯୋଉଠି ପଡ଼ିବ ନା, ନିଶ୍ଚିତ କିଛି ନା କିଛି କଲ୍ୟାଣ କରିବେ। ସନ୍ଥ କେବେ ନେଇକି ଯାଆନ୍ତି ନାହିଁ, ସନ୍ଥ କିଛି ନା କିଛି ଦେଇକି ଯାଆନ୍ତି। ସନ୍ଥଙ୍କୁ କୁହନ୍ତି ବାବା, ବାବାର ଅର୍ଥ ବାପା। ବାପା କିଛି ନିଅନ୍ତି ନାହିଁ, ବାପା ଦିଅନ୍ତି, ପାଳନ ପୋଷଣ କରନ୍ତି ବାପା। ତେଣୁ ସନ୍ଥଙ୍କୁ ବାବା ବୋଲାଗଲା। ଯେ ବାସ୍ତବ ସନ୍ଥ ତାଙ୍କ କଥା କହୁଛି, ଯେ ତ୍ୟାଗୀ, ଯେ ଈଶ୍ୱର ଭକ୍ତ, ଯେ ଜଗତଗୁରୁ କିଏ? କବୀର ବାବା କହିଲେ, କବୀରା ସାଧୋ ଜଗତ ଗୁରୁ जो जग से रहे उदास और जो जग से आशा करे तो जगत गुरु वह दास। ଛୋଟିଆ ସୂତ୍ର, ଯିଏ ତୁମ ପାଖରୁ କିଛି ନେବାର ଇଚ୍ଛା କରୁଛି ସେ ଗୁରୁ ନୁହେଁ, ସେ ସନ୍ଥ ନୁହେଁ। ଯିଏ ସବୁବେଳେ ତୁମକୁ ସଂସାରରେ ଯୋଡ଼ୁଛି ସେ ଗୁରୁ ନୁହେଁ। ଯିଏ ସବୁବେଳେ ତୁମକୁ ଗୋବିନ୍ଦ ସହିତ ଯୋଡ଼ୁଛି, ବାର ବାର ଯାହାର ଆଚରଣ ଉଚ୍ଚାରଣରେ ରହିବ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ସେ ହିଁ ଗୁରୁ। ଆମେ କୋଉ ଗୁରୁ ଖୋଜୁଛୁ? ବାବା ମୋର ଅଣ୍ଟା ବିନ୍ଧୁଛି, ମୋ ଅଣ୍ଟାରେ ଟିକେ ଗୋଇଠା ମାରିକି ସିଧା କରିଦେଲେ। ବାବା ମୋର ମୁଣ୍ଡ ବିନ୍ଧୁଛି, ମୋ ମୁଣ୍ଡଟାକୁ ଟିକେ ଛୁଇଁ ଦେଇ ଭଲ କରିଦେଲେ। ତେଣୁ ଆମେ ଠକି ଯାଉଛୁ। ଆମେ ଠକୁଛୁ କ'ଣ ପାଇଁ? ଆମେ ଦୋକାନ ଅଛି ସୁନାର, କିନ୍ତୁ ଆମେ ନେବାକୁ ଯାଉଛୁ କାଚ, ଆମେ ନେବାକୁ ଯାଉଛୁ ଲୁହା। ଠକିବୁନୁ ଆଉ କ'ଣ ହବ? ଆଉ ଦୋକାନ ଅଛି ଲୁହାର, ଆମେ ଯାଉଛୁ ମାଗିବାକୁ ସୁନା। ସେ ରଙ୍ଗ କରିକି ଦେଇଦେବ, ଆଉ କ'ଣ କରିବ? ଲୁହା ତ ଅଛି, କହିବ କାଲି ଆସିବ ବଢ଼ିଆ ସୁନା ଦେବି, ସୁନା ଝୋଳ ଦେଇ ଦେଇକି ଲୁହା ଧରେଇଦେବ। ଏଇଆ କଥା। ଅସ୍ତୁ, ସନ୍ଥ ଆସିଲେ, ପଚାରିଲେ କିଏ ଶୁଦ୍ଧ ବ୍ରାହ୍ମଣ ଅଛି?
ଗାଁ ତୁଠରେ କିଛି ଚଗଲା ଟୋକାମାନେ ଖେଳୁଥିଲେ। କହିଲେ, ହଁ ହଁ ଆଜ୍ଞା, ଶେଷରେ ଯେଉଁ ଘର ଅଛି ବୁଢ଼ା ଗୋଟେ ଶୋଇଥିବ, ଅଜାମିଳ ତାଙ୍କ ନାଁ, ତାଙ୍କରି ଘରକୁ ଯିବେ, ବଢ଼ିଆ ଦାନ ପାଇବେ। ଅଜାମିଳ ଆକଣ୍ଠ ମଦ ପିଇ ପଡ଼ିଛି ଘର ବାହାରେ ଖଟିଆରେ।